ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ପିଲାମାନେ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଥିଲା କ'ଣ? ନୂତନ ରାଜ୍ୟ ଗୁଡ଼ିକର ଗଠନ ବିଷୟରେ ଆମେ ପାର୍ଟ 1 ଏବଂ ପାର୍ଟ 2ରେ ଦୁଇଟି କ୍ଲାସ୍ କରିଛେ। ତ ପାର୍ଟ 1 ଆଉ ପାର୍ଟ 2କୁ ଯେଉଁମାନେ ଦେଖିନାହ, ତେମାନେ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇ ପାର୍ଟ 1 ଆଉ ପାର୍ଟ 2ର କ୍ଲାସ୍ଟିକୁ କରିନିଅ ଏବଂ ତା ପୂର୍ବବର୍ତ୍ତୀ ଯେତେ ବି କ୍ଲାସ୍ ହେଇଛି, ଯଦି କେଉଁମାନେ ବି ଦେଖିନାହ କିମ୍ବା ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପ୍ଲେ ଲିଷ୍ଟର ସବୁକିଛି ଭିଡ଼ିଓ ଦଶମ ଶ୍ରେଣୀର ଅପଡ଼େଟ୍ ଅଛି। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ହେଉଛି। କ୍ଲାସ୍କୁ କଣ୍ଟିନ୍ୟୁ କର ଏବଂ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଆଜି କେଉଁଠୁ ପଢ଼ିବାର ଥିଲା? ପାର୍ଟ 3ରେ। ପାର୍ଟ 3ରେ କେଉଁଠୁ ପଢ଼ିବାର ଥିଲା? ପାର୍ଟ 3ରେ ପଢ଼ିବାର ଥିଲା କ'ଣ? ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁର୍ସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସମ୍ବିଧାନ କିପରି ବ୍ୟବସ୍ଥା ହେଇଛି। ମାନେ ସମ୍ବିଧାନରେ ଆମ ରାଜ୍ୟର ଚତୁର୍ସୀମା ବିଷୟରେ ଏବଂ କାହାର ନାମ ପରିବର୍ତ୍ତନ କିପରି ହୋଇଛି, ତା ବି ଉପରେ ସମ୍ପର୍କିତ କି ସମ୍ବିଧାନ ବ୍ୟବସ୍ଥା ହେଇଥିଲା, ତା ବିଷୟରେ ଆମେ ଗୋଟେ ଗୋଟେ କରି ପଢ଼ିବା। ଠିକ୍ ଅଛି, ତ ଆସ। ଯଦି ତୁମମାନଙ୍କର କିଛି ଯଦି ଟାଉନ୍ ମାନେ କ'ଣ ତୁମର ଡାଉଟ୍ ହେଉଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ହେଲା। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ତୁମର ସବୁକିଛି ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। କ'ଣ କହିଛି ଦେଖ, ଭଲ ଭାବେ ଲକ୍ଷ୍ୟ କର, ହେଲା। ଆମ ସମ୍ବିଧାନର ଧାରା 2, 3, 4, ଆମ ସମ୍ବିଧାନ ଧାରା 2, 3, 4ରେ ଏ ସମ୍ପର୍କିତ ବ୍ୟବସ୍ଥା ସୂଚିତ କରାଯାଇଛି। କେଉଁ ସମ୍ପର୍କିତ ବ୍ୟବସ୍ଥା? ଏଇ ଯେଉଁ ରାଜ୍ୟ ପୁନର୍ଗଠନ, ରାଜ୍ୟର ଚତୁର୍ସୀମା, ହେଲା ତ, ନାମ ପରିବର୍ତ୍ତନ, ଏଇସବୁ ସମ୍ବିଧାନ କେତେ କେତେ ଧାରା ମଧ୍ୟ ମାନେ ସୂଚିତ ହୋଇଛି? ଧାରା 2, 3, 4, ଧାରା 2, 3, 4ରେ ସମ୍ବିଧାନରେ ସୂଚିତ କରାଯାଇଛି। କରେ କ'ଣ ଯାଇଛି ଲକ୍ଷ୍ୟ କର। ସମ୍ବିଧାନର ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ୟାର କଥା ଅର୍ଥ କ'ଣ ଯେ ସମ୍ବିଧାନର ଧାରା 2, ଧାରା 2ରେ କ'ଣ ହେଇଛି ନା ସଂସଦ ଆଇନ ପ୍ରଣୟନ କରିବ ଏବଂ ଭାରତର ସଂଘୀୟ ବ୍ୟବସ୍ଥା, ହେଲା, ନୂତନ ରାଜ୍ୟ ସାମିଲ କରିପାରିବ। ମାନେ ନୂତନ ରାଜ୍ୟ ବି ପ୍ରତିଷ୍ଠା କରିପାରିବ ବା ନୂତନ ନୂତନ ରାଜ୍ୟକୁ ନେଇ ମାନେ କ'ଣ ସଂଘୀୟ ବ୍ୟବସ୍ଥାରେ ତାକୁ କ'ଣ ସ୍ଥାନିତ କରିପାରିବ। ବୁଝିପାରିଲ? ଏବଂ ଏହି ବ୍ୟବସ୍ଥା ଅନୁସାରେ ସମ୍ବିଧାନର 35ତମ ଓ 36ତମ ସଂଶୋଧନ ଆଇନ ବଳରେ ସିକିମ 1974 ମସିହାରେ ପ୍ରଥମେ ଏକ ସଂଲଗ୍ନ ରାଜ୍ୟ ଓ ପରବର୍ଷ 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। ପିଲାମାନେ, ଏଇ ଯେଉଁ ଧାରା 2 ଅନୁଯାୟୀ ନାଇଁ କି, ହେଲା, ଯେଉଁ ବ୍ୟବସ୍ଥା ରହିଲା ଯେ ରାଜ୍ୟମାନଙ୍କୁ କ'ଣ ରାଜ୍ୟମାନଙ୍କୁ ସାମିଲ କରାଯାଇ ନୂତନ ରାଜ୍ୟମାନଙ୍କୁ ସାମିଲ କରାଯାଇପାରିବ, ହେଲା, ତ ସେଇ ବ୍ୟବସ୍ଥା ଅନୁଯାୟୀ, ଠିକ୍ ଅଛି, ସମ୍ବିଧାନର କେତେ ସଂଶୋଧନ ଆଇନ ନା 35ତମ ଆଉ 36ତମ ସଂଶୋଧନ ଆଇନ ବଳରେ କ'ଣ ହେଇଛି ନା ସିକିମ, ହେଲା, ସିକିମକୁ କ'ଣ କରାଗଲା? ସିକିମ, ହେଲା, ସିକିମକୁ 1974 ମସିହାରେ ସଂଲଗ୍ନ ରାଜ୍ୟ, ହେଲା, ଆମ ରାଜ୍ୟ ସହିତ ତାକୁ କ'ଣ ମିଶାଇ ଦିଆଗଲା। ଠିକ୍ ଅଛି। ତାପରେ କ'ଣ? ତା ପର ବର୍ଷ ମାନେ 1974 ତାକୁ ସଂଲଗ୍ନ ରାଜ୍ୟର ମାନ୍ୟତା ଦିଆଗଲା। 1975ରେ କ'ଣ କରାଗଲା? ପୂର୍ଣ୍ଣାଙ୍ଗ ରାଜ୍ୟ, ପୁରା ରାଜ୍ୟର ତାକୁ ମାନ୍ୟତା ଦିଆଗଲା। ବୁଝିପାରିଲ? ତାପରେ ଏହି ଆନୁଷଙ୍ଗିକ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସେତେବେଳେ ଗ୍ରହଣ କରାଗଲା ଯେତେବେଳେ ସିକିମର ସମ୍ବିଧାନରେ ତତ୍ ସମ୍ପର୍କିତ ପ୍ରସ୍ତାବ ଗୃହୀତ ହେଲା। ଠିକ୍ ଅଛି। ମାନେ ଅର୍ଥାତ୍ ଯେ ଏଇ ଯେଉଁ ସିକିମକୁ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ଯେତେବେଳେ ଦିଆଗଲା, ଏଇ ଯେଉଁ ପ୍ରସଙ୍ଗଟି ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସେତେବେଳେ କେତେ ଯେତେ ତାକୁ ଗ୍ରହଣ କରାଗଲା, କେତେବେଳେ ଗ୍ରହଣ କରାଗଲା ନା ସିକିମର ବିଧାନସଭାରେ ୟାର ସମ୍ପର୍କିତ ମାନେ ପୂର୍ଣ୍ଣାଙ୍ଗ ରାଜ୍ୟ ସମ୍ପର୍କିତ ପ୍ରସ୍ତାବକୁ ଗୃହୀତ କରାଗଲା। ଏବଂ ପରେ ପରେ କ'ଣ ହେଲା? ଗଣଭୋଟ ମାଧ୍ୟମରେ ସିକିମର ଜନସାଧାରଣ ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିବାକୁ କରି ଅନୁରୋଧ ଜଣାଇଲେ। ଠିକ୍ ଅଛି, ଠିକ୍ ଅଛି, ବୁଝିପାରିଲ? ଖରେ କ'ଣ ଦେଇ ଦେଖ ନା ସମ୍ବିଧାନ ଧାରା 2 କଥା ପଢ଼ିଲେ, 2, 3, 4 କଥା ପଢ଼ିବା। ଏବେ ଆସିବା ଧାରା 3ରେ କ'ଣ ଅଛି, ହେଲା। ଧାରା 2ରେ ଥିଲା କ'ଣ ଯେ ନୂତନ ରାଜ୍ୟ ଗଠନ କରିବା ବା ନୂତନ ରାଜ୍ୟକୁ କ'ଣ କରିବା? ମିଶାଇବା। ଠିକ୍ ଅଛି।
ଧାରା 3ରେ କ'ଣ ଅଛି ନା ସମ୍ବିଧାନ ଧାରା 3 ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା। କ'ଣ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ନା ଏଇ ଧାରାରେ ସୂଚିତ ବ୍ୟବସ୍ଥା ଅନୁସାରେ ସଂସଦ ଆଇନ ପ୍ରଣୟନ ଦ୍ୱାରା, ହେଲା, ସଂସଦ ଆଇନ ପ୍ରଣୟନ ଦ୍ୱାରା କ'ଣ ହେଉଥିଲା ନା ଏକରେ ଅଛି କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବ। ହେଲା, କହିଲା କ'ଣ କହିଲା ଯେ କୌଣସି ରାଜ୍ୟରୁ କିଛି ଅଞ୍ଚଳକୁ ଅଲଗା କରିଦେବା। ହେଲା, କୌଣସି ରାଜ୍ୟ ଗୋଟେ ଅଛି, ସେ ରାଜ୍ୟରୁ କିଛି ଅଞ୍ଚଳକୁ ଆମେ ଅଲଗା କରିଦେବା। ହେଲା, ଅଲଗା କରିବା ବା ଦୁଇ ବା ତତୋଧିକ ରାଜ୍ୟକୁ ରାଜ୍ୟର କିଛି ଅଞ୍ଚଳ ମିଶକୁ ନୂତନ ରାଜ୍ୟ ସୃଷ୍ଟି କରିପାରିବା। ହେଲା, ବୁଝିବ ନା ବୁଝିଗଲାଣି କଥାଟା? ଏକ୍ଜାମ୍ପଲ୍, ଓଡ଼ିଶା ରାଜ୍ୟରୁ କିଛି ଅଞ୍ଚଳ ଆମେ ନେଇଗଲେ, ଆନ୍ଧ୍ରପ୍ରଦେଶରୁ କିଛି, ସରି, ଓଡ଼ିଶା ରାଜ୍ୟରୁ କିଛି ଅଞ୍ଚଳ ଆମେ ନେଇଗଲେ, ଆନ୍ଧ୍ରପ୍ରଦେଶରୁ କିଛି ଅଞ୍ଚଳ ଆମେ ନେଇଗଲେ, ଠିକ୍ ଅଛି, ତାମିଲନାଡ଼ୁରୁ ଆମେ କିଛି ଅଞ୍ଚଳ ନେଇଗଲେ। ଏଇ ଯେଉଁ କିଛି କିଛି ଅଞ୍ଚଳକୁ ନେଇଗଲେ, ଅଳ୍ପ ଅଳ୍ପ ଅଞ୍ଚଳକୁ, ଏମାନଙ୍କୁ ମିଶାଇ ଦେଇ ଗୋଟେ ନୂତନ ରାଜ୍ୟ ସୃଷ୍ଟି କରିଦେବେ। ବୁଝିପାର ନା ବୁଝିଗଲାଣି? ହେଲା, ଦୁଇରେ କ'ଣ ଥିଲା ଯେ କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବା ବା ହ୍ରାସ କରିପାରିବା ଏଇ ଧାରା 3 ଅନୁଯାୟୀ। ହେଲା, ସେଇଥିପାଇଁ ଏଇଟା ଗୁରୁତ୍ୱ ଥିଲା, ମନେ ରଖ। ହେଲା, ଏକ୍ଜାମ୍ପଲ୍ ଯାଉ ଆମର ଗୋଟେ ରାଜ୍ୟର ଆୟତନ ଯେତିକି ଥିବ ତାକୁ କ'ଣ କରିପାରିବା? ବୃଦ୍ଧି ବି କରିପାରିବା, ହ୍ରାସ ବି କରିପାରିବା। ବୁଝିପାରିଲ? ହ୍ରାସ କଲେ ମାନେ କ'ଣ? ସେଇଠୁ କିଛି ଅଞ୍ଚଳ ଗୋଟେ ରାଜ୍ୟରେ ପରିଣତ ହେଇପାରିବ। ରାଜ୍ୟରେ ତ ପରିଣତ ହେବ, ସେଇଥିରୁ କିଛି ଅଞ୍ଚଳ ଯେଉଁଟା ନୂତନ ରାଜ୍ୟ ଗଠିତ ହେବା ପାଇଁ ଯାଉଥିବ ତା ସହିତ ସେ ମିଶି ପାରିବ। କଥାର ଅର୍ଥ ବୁଝିହେଲା ବୁଝିହେଲାଣି? ତାପରେ 3 ନମ୍ବରରେ କ'ଣ ଅଛି? କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିପାରିବା। ହେଲା, କୌଣସି ରାଜ୍ୟର ପରିସୀମାକୁ ପରିବର୍ତ୍ତନ କରିପାରିବା। 4 କ'ଣ ଅଛି? କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଠିକ୍ ଅଛି। ତାପରେ କରେ କ'ଣ ଦେଇଛି ଲକ୍ଷ୍ୟ କର। ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ଆବଶ୍ୟକ ବିଷୟ ସୂଚିତ କରି ରାଷ୍ଟ୍ରପତିଙ୍କର ପ୍ରାକ୍ ସୁପାରିଶ ମିଳିବା ପରେ ସଂସଦର ଯେକୌଣସି ସଦନରେ ଏକ ଚିଠା ଆଇନ ଆଗତ କରାଯାଇପାରିବ। ରାଷ୍ଟ୍ରପତିଙ୍କର ପ୍ରଥମେ କ'ଣ ତାଙ୍କର ମାନେ ପରମିସନ୍ ଦରକାର ଅଛି, ଠିକ୍ ଅଛି। ତାପରେ ଯାଇକି ସଦନରେ କ'ଣ ହେଇଛି, ଚିଠା ପ୍ରସ୍ତୁତ ହୋଇପାରିବ। ଠିକ୍ ଅଛି, ଯେ ଆମେ ରାଜ୍ୟର ନାମ ପରିବର୍ତ୍ତନ କରିପାରିବା, ରାଜ୍ୟର ପରିସୀମା ପରିବର୍ତ୍ତନ କରିବା, ରାଜ୍ୟର ଆୟତନକୁ ବୃଦ୍ଧି କରିବା କି ହ୍ରାସ କରିବା, ଏସବୁ ରାଷ୍ଟ୍ରପତିଙ୍କୁ ଆଗେ ପ୍ରାକ୍ ସୁପାରିଶ ଆଗେ ମିଳିବା ପରେ ଯାଇକି ଏସବୁ ସଂସଦରେ ଚିଠା ଆଇନ ଆଗତ କରାଯାଇପାରିବ। ବୁଝିପାର ନା ବୁଝିହେଲାଣି କୁହ? ଏସବୁ କେଉଁଥିରେ ହେଉଛି ନା ଧାରା 3ରେ। ମନେ ଜାଣିପାରିଲେ ତ? ଏସବୁ ଧାରା 3ରେ ଏସବୁ ହେଇଛି, ବୁଝିପାରିଲ? ତାପରେ ଆସିବା ଖରେ କ'ଣ ଦେଇଛି? ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ ପ୍ରୋକ୍ତ ଚିଠା ଆଇନକୁ ସଂଶ୍ଳିଷ୍ଟ ରାଜ୍ୟମାନଙ୍କର ବିଧାନମଣ୍ଡଳକୁ ପ୍ରେରଣ କରି ଉକ୍ତ ସଦନର ଆବଶ୍ୟକ ମତାମତ ନିର୍ଦ୍ଦିଷ୍ଟ ସମୟରେ ଜାଣିବେ। ଦେଖ, ରାଷ୍ଟ୍ରପତି ଏହାକୁ ଗ୍ରାଣ୍ଟେଡ଼ କରିବେ ନା, ରାଷ୍ଟ୍ରପତି ଯଦି ଗ୍ରାଣ୍ଟେଡ଼ କରିବେ ତାହେଲେ ସେ କ'ଣ କରିବେ? ଯେଉଁ ରାଜ୍ୟ ଏଥିରେ ସମ୍ପୃକ୍ତ ଥିବ, ହେଲା, ସେଇ ରାଜ୍ୟକୁ ସେ କ'ଣ କରିବେ? ପ୍ରେରଣ ଦେବେ, ମାନେ ତାକୁ ଜଣାଇବେ, ହେଲା, ଯେ ତୁମର ରାଜ୍ୟରେ ଆମେ ଏତିକି କମେଇବା କି ବୃଦ୍ଧି କରିବା କି ତୁମର ରାଜ୍ୟର ନାମ ପରିବର୍ତ୍ତନ କରିବା ପାଇଁ ଏଇସବୁ କ'ଣ ଚିଠା ପ୍ରସ୍ତୁତ ହେଉଛି। ତ ସେମାନଙ୍କୁ ପ୍ରେରଣ କରିବେ ଏବଂ ସଦନରେ କ'ଣ ଅଛି ମାନେ ଆବଶ୍ୟକ ମତ ନିର୍ଦ୍ଦିଷ୍ଟ ସମୟରେ ସେ ଜଣେଇବେ। ହେଲା, ଏବଂ ଅବଶ୍ୟ ରାଜ୍ୟ ପରିଷଦ ବିଧାନମଣ୍ଡଳର ମତାମତ ଗ୍ରହଣ କରିବା ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ହେଲା, ରାଜ୍ୟମଣ୍ଡଳର ମତାମତ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ବାଧ୍ୟତାମୂଳକ ନୁହନ୍ତି ବା ବାଧ୍ୟ ନୁହନ୍ତି। ବୁଝିହେଲା? ସଂକ୍ଷେପରେ କହିଲେ ଆମେ କ'ଣ ବୁଝିବା? ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବା କ୍ଷମତା ଓ ଆବଶ୍ୟକ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦ ହାତରେ ନ୍ୟସ୍ତ ଏବଂ ସଂସଦର ଉଭୟ ସଦନ ଏ ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ। ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ ଉଲ୍ଲିଖିତ ପଦ୍ଧତି ଅନୁସୃତ। କ'ଣ କ'ଣ ପଦ୍ଧତି ଆମେ ପଢ଼ିବା ଦେଖ। 1 ନମ୍ବର ଅଛି, 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁର୍ସୀମା ପରିବର୍ତ୍ତନ ପୂର୍ବକ 14 ଗୋଟି ରାଜ୍ୟ, 6 ଗୋଟି କେନ୍ଦ୍ର ଶାସିତ ଅଞ୍ଚଳ ପୁନର୍ଗଠିତ ହୋଇଥିଲା। ଠିକ୍ ଅଛି। 1956 ମସିହାରେ ତାର ଭାରତର ଚତୁର୍ସୀମାରେ କେତୋଟି ରାଜ୍ୟ ଥିଲା? 14 ଗୋଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି। ଦୁଇରେ କ'ଣ ଥିଲା ଯେ ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ଦ୍ୱୟରେ ଗଠିତ ହୋଇଛି। ହେଲା, 1960 ମସିହାରେ କ'ଣ ହେଇଥିଲା ନା ବମ୍ବେ ରାଜ୍ୟକୁ କ'ଣ କଲା? ପୁନର୍ଗଠନ କରାଗଲା। ବମ୍ବେ ରାଜ୍ୟକୁ ବିଭାଜିତ କରିଦିଆଗଲା, ଗୋଟେ ମହାରାଷ୍ଟ୍ର କରିଦିଆଗଲା, ଗୋଟେ ଗୁଜୁରାଟ କରିଦିଆଗଲା। ବୁଝିହେଲା ନା ନାଇଁ କୁହ? କେତେ ମସିହାରେ? 1960 ମସିହାରେ ବମ୍ବେକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଗୁଜୁରାଟ ରାଜ୍ୟ ଦ୍ୱୟ ଗଠିତ କରାଗଲା। 3 ନମ୍ବର ଆସିଲା କ'ଣ? ନାଗାଲାଣ୍ଡ ଗୋଟେ ରାଜ୍ୟ ଯେଉଁ ଥିଲା, ନାଗାଲାଣ୍ଡକୁ 1962 ବଳରେ 1964 ମସିହାରେ କ'ଣ ହେଇଛି? ଫେବୃଆରୀ 1 ତାରିଖରେ ନୂତନ ନାଗାଲାଣ୍ଡ ରାଜ୍ୟରେ ଗଠିତ କରାଗଲା।
ହେଲା। ତେବେ 1964 ଫେବୃଆରୀ 1 ତାରିଖ ଠାରୁ ନାଗାଲାଣ୍ଡ ଗୋଟେ ନୂତନ ରାଜ୍ୟ ରୂପେ ଗଠିତ ହେଲା। ବୁଝିପାରିଲ? ମନେ ରହିଲା? 4 ନମ୍ବର ପଏଣ୍ଟ କ'ଣ ଅଛି? 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ନୂତନ ରାଜ୍ୟ ହରିୟାଣା, ପଞ୍ଜାବ ଓ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ନଭେମ୍ବର ମାସ 1 ତାରିଖରେ ଜନ୍ମ ନେଇଛି। ପଞ୍ଜାବକୁ ପୁନର୍ଗଠନ କରାଗଲା, ମାନେ ପଞ୍ଜାବକୁ ବିଭାଜିତ କରାଗଲା। ପଞ୍ଜାବକୁ ବିଭାଜିତ କରିଦେଇ କ'ଣ ନୂତନ ରାଜ୍ୟ ସୃଷ୍ଟି କରାଗଲା କି ହରିୟାଣା ଆଉ ପଞ୍ଜାବ ସୃଷ୍ଟି ହେଲେ ଏବଂ ତାର କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ଆମର କ'ଣ ହେଇଛି ନା ନଭେମ୍ବର ମାସ ସେଇ 1966 ମସିହା ନଭେମ୍ବର 1 ତାରିଖ ଦିନ କ'ଣ ଜନ୍ମ ନେଇଛି। ବୁଝିପାରିଲ? 1969 ମସିହାର ଆସାମ, ଯେଉଁଟା ମେଘାଳୟ ପୁନଃରାଜ୍ୟ ଗଠନ ଆଇନ ଅନୁସାରେ ଆସାମ ରାଜ୍ୟ ମଧ୍ୟ ମେଘାଳୟ ନାମକ ଏକ ଉପରାଜ୍ୟ ସୃଷ୍ଟି କଲା। ହେଲା, ଆସାମକୁ ମଧ୍ୟ ବିଭାଜିତ କରାଯାଇ କ'ଣ ମେଘାଳୟ ଗୋଟେ ଉପରାଜ୍ୟ ତାର ସୃଷ୍ଟି କରାଗଲା, ଯାହା ପରବର୍ତ୍ତୀ ସମୟରେ ହେଲା 1971 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ତେଣୁ ମେଘାଳୟ ହେଲା କେତେ ମସିହାରେ ସେ ରାଜ୍ୟର ମାନେ ମାନ୍ୟତା ପାଇଲା ନା 1971 ମସିହାରେ ସିଏ ମେଘାଳୟ, ଠିକ୍ ଅଛି, ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା, ମାନେ ରାଜ୍ୟର ମାନ୍ୟତା ପାଇଲା। ବୁଝିପାରିଲ? ପରବର୍ତ୍ତୀ ପଏଣ୍ଟ ଦେଖ, 5 ନମ୍ବରରେ କ'ଣ ଅଛି? 1970 ମସିହାର ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ପୂର୍ବରୁ କେନ୍ଦ୍ର ଶାସିତ ଅଞ୍ଚଳ ଥିବାବେଳେ ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ କ'ଣ ହେଲା? ଉନ୍ନୀତ ହେଲା। 1970 ମସିହାରେ କ'ଣ ହେଲା ନା ହିମାଚଳ ପ୍ରଦେଶ ରାଜ୍ୟ ଥିଲା, ଠିକ୍ ଅଛି। ହେଲା, ଆମର ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଅନୁସାରେ ହିମାଚଳ ପ୍ରଦେଶ କେନ୍ଦ୍ରଶାସିତ ଅଞ୍ଚଳ ପୂର୍ବରୁ ଥିଲା, ଏବେ କ'ଣ ହେଇଗଲା? ରାଜ୍ୟ ହେଇଗଲା। କେତେ ମସିହାରେ ନା 1970 ମସିହାର ହିମାଚଳ ପ୍ରଦେଶ ଆଇନ ଗଠନ ଯେତେବେଳେ ହେଲା। ବୁଝିପାରିଲ? ତାପରେ କ'ଣ ହେଲା? ମାନେ ଏସବୁ କ'ଣ ହେଲା? ଏସବୁ ଆମେ ଯେଉଁ ପଢ଼ୁଛେ, ଏଇଟା କ'ଣ ପଢ଼ୁଛେ ଯେ ରାଜ୍ୟର ପୁନର୍ଗଠନ ସବୁ ମାନେ କିପରି ହୋଇଥିଲା, କିପରି ସେମାନେ କ୍ଷମତା ପାଇଥିଲେ, କେମିତି ତାଙ୍କର ସମ୍ବିଧାନ ସଂଶୋଧନ ହୋଇଥିଲା, ସେ ବିଷୟରେ ଆମେ ଆଲୋଚନା କରୁଛେ। 6 ନମ୍ବର ପଏଣ୍ଟରେ କ'ଣ ଥିଲା? ହେଲା, 6 ନମ୍ବର ପଏଣ୍ଟରେ କ'ଣ ଥିଲା ନା 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆଇନ ଅନୁସାରେ ମଣିପୁର, ତ୍ରିପୁରା ଓ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେବା ସହିତ ଅରୁଣାଚଳ ପ୍ରଦେଶ ଓ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଛି। 1971 ମସିହାରେ କ'ଣ କରାଯାଇଛି? ହେଲା, ଯେତେବେଳେ 1971 ମସିହାରେ ଏବେ କ'ଣ ହେଲା କହିକି ଆସିଲି, ମେଘାଳୟକୁ ରାଜ୍ୟର ମାନ୍ୟତା ଦିଆଗଲା 1971 ମସିହାରେ। ତେଣୁ 1971 ମସିହାରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆଇନ ଅନୁସାରେ ମଣିପୁର, ତ୍ରିପୁରା, ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲେ। ହେଲା, ତ 1971 ମସିହାରେ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା ଏବଂ ମଣିପୁର ବି ହେଲା, ତ୍ରିପୁରା ବି ହେଲା। ଠିକ୍ ଅଛି। ଯାହାଫଳରେ କ'ଣ ନା ହେବା ଅରୁଣାଚଳ ପ୍ରଦେଶ ଆଉ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଛି। ଅରୁଣାଚଳ ପ୍ରଦେଶ ଆଉ ମିଜୋରାମକୁ କ'ଣ କରାଗଲା? କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। ତାର 1907 ନମ୍ବର ପଏଣ୍ଟ କ'ଣ ଅଛି? 1971 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ମିଜୋରାମ 1986 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଗଲା। 1971 ମସିହାରେ କ'ଣ ହେଲା? ମିଜୋରାମ, ଏବେ କହିକି ଆସିଲି, ମିଜୋରାମ କ'ଣ ହେଲା? କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା। ତାପରେ 1986 ମସିହାରେ କ'ଣ ହେଲା? ସିଏ ରାଜ୍ୟର ମାନ୍ୟତା ପାଇଗଲା। କିଏ କିଏ ରେ? ମିଜୋରାମ। ହେଲା, ତାପରେ 1986 ମସିହା ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଅରୁଣାଚଳ ପ୍ରଦେଶ ରାଜ୍ୟର ମାନ୍ୟତା ପାଇଲା। ହେଲା, 1986 ମସିହାରେ ଅରୁଣାଚଳ ପ୍ରଦେଶ ବି ମଧ୍ୟ ରାଜ୍ୟର ମାନ୍ୟତା ପାଇଗଲା। ତା 1986 ମସିହା ପୂର୍ବରୁ କ'ଣ ଥିଲା? ସିଏ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଏବେ 1986 ପରେ କ'ଣ ହେଇଗଲା? ସେ ରାଜ୍ୟର ମାନ୍ୟତା ପାଇଲା। କିଏ? ଅରୁଣାଚଳ ପ୍ରଦେଶ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଅରୁଣାଚଳ ପ୍ରଦେଶ ରାଜ୍ୟର ମାନ୍ୟତା କେବେ ପାଇଥିଲା ନା 1986 ମସିହାରେ। ତା ପୂର୍ବରୁ କ'ଣ ଥିଲା? କେନ୍ଦ୍ରଶାସିତ ଅଞ୍ଚଳ। 9 ନମ୍ବରରେ କ'ଣ ଅଛି ଦେଖ। 9 ନମ୍ବର ଅଛି, 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ 1987 ମସିହା ମେ ମାସ 30 ତାରିଖ ଠାରୁ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି। ହେଲା, ଗୋଆ 1987 ମସିହା ମେ 30 ତାରିଖ ହେଲା ରେ କ'ଣ କିଛି ରାଜ୍ୟର ମାନ୍ୟତା ପାଇଲା ଗୋଆ। ତା ପୂର୍ବରୁ କ'ଣ ଥିଲା ଗୋଆ ନା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଠିକ୍ ଅଛି। ଏବଂ ଏହା ସହିତ ଡାମନ ଓ ଡିଉ ପୂର୍ବ ପରି କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଛି। ଡାମନ ଡିଉ ଏବେ ମଧ୍ୟ କ'ଣ ହେଇଛି? କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଛି ନା? ବୁଝିପାରୁନ? ବୁଝିପାରୁନ? ତାପରେ 10 ନମ୍ବର କ'ଣ ଅଛି? ମଧ୍ୟପ୍ରଦେଶରୁ ଅଲଗା କରାଯାଇ କିଛି ଅଞ୍ଚଳକୁ ନେଇ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହାରେ ଅକ୍ଟୋବର ନଭେମ୍ବର ମାସ 1 ତାରିଖରୁ ଛତିଶଗଡ଼ ରାଜ୍ୟ ଗଠିତ ହୋଇଛି। ମଧ୍ୟପ୍ରଦେଶ ହେଲା, ମଧ୍ୟପ୍ରଦେଶରୁ ଅଲଗା କିଛି ଅଂଶ କରାଗଲା, ତାର କିଛି ଅଂଶ ଅଲଗା କରାଗଲା। ଅଲଗା କରାଯାଇ ମଧ୍ୟପ୍ରଦେଶ ପୁନର୍ଗଠନ ଆଇନ 2000 ମସିହା ନଭେମ୍ବର 1 ତାରିଖରେ କ'ଣ କରାଗଲା? ଛତିଶଗଡ଼ ରାଜ୍ୟ ଗୋଟେ ଗଠିତ ହେଲା। ହେଲା, ମଧ୍ୟପ୍ରଦେଶ କିଛି ଅଞ୍ଚଳ ନେଇକି। ବୁଝିହେଲା? ତାପରେ 11 ନମ୍ବର କ'ଣ ଦେଇଛି ନା ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ କିଛି ଅଞ୍ଚଳକୁ ଅଲଗା କରାଯାଇ 2000 ମସିହା ନଭେମ୍ବର 9 ତାରିଖରେ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଛି।